ପୋଟଳ ଚାଷର ଗାଁ ବୁଡ଼ାବାହାଲ। ପଡ଼ିଆ ଜମିରେ ଫଳିଛି ସୁନାର ଫସଲ। 60 ଏକର ଜମିରେ ହୋଇଛି ପୋଟଳ ଚାଷ। ବାର୍ଷିକ ଆୟ 60 ଲକ୍ଷ। ସବୁଜ ଲତାରେ ଭର୍ତ୍ତି ହୋଇଥିବା ଏହି କ୍ଷେତରେ ଫଳିଛି ସୁନାର ଫସଲ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ ଚାଷୀର ଖୁସି କହିଲେ ନ ସରେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବୁଡ଼ାବାହାଲ ଗାଁର। ଗାଁର 102ଟି ପରିବାର ବର୍ତ୍ତମାନ ପୋଟଳ ଚାଷୀ। ଦିନ ଥିଲା ବର୍ଷକୁ ଗୋଟିଏ ଥର ଧାନ ଚାଷ କରି ଅନ୍ୟ ସମୟରେ ହାତ ବାନ୍ଧି ବସି ରହୁଥିଲା ଏହି ଗାଁର ଚାଷୀ, ନହେଲେ ଅନ୍ୟ କିଛି ରୋଜଗାର ଖୋଜୁଥିଲା। 60 ଏକର ଜମି ପଡ଼ିଆ ପଡ଼ିଥିଲା। 4 ବର୍ଷ ପୂର୍ବେ ଗାଁର ସମସ୍ତେ ମିଶି ଆରମ୍ଭ କଲେ ପୋଟଳ ଚାଷ। ପ୍ରଥମେ ଅଳ୍ପ କିଛି ଜମିରେ ଚାଷ କରି ଭଲ ଲାଭ ପାଇବା ପରେ ବର୍ତ୍ତମାନ 60 ଏକର ଜମିରେ ଏହି ପୋଟଳ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 60 ଲକ୍ଷରୁ ଅଧିକ ଟଙ୍କା।
ଏଥିରେ ଆମର ଚାଷ କରିବା ମେନ୍ କଥା ହେଲା, ଯେଉଁ ଜମି ଗୁଡ଼ାକ ଆମର ଗୋଡ଼ା ଥିଲା, ଯେଉଁଥିରେ କିଛି ହେଉନଥିଲା, ସେଥିରେ ଆମେ ପୋଟଳ ଚାଷ କରିକିରି ଆଜି ଲାଭବାନ ହେଇପାରିଛୁ। ସମସ୍ତେ କିଛି ନା କିଛି କରୁଛୁ। ଆଉ ଏଇଟା ଆମର ହେବା ମୁଖ୍ୟ ଚାଷ। ଆମେ ଧାନ କଲା ପରେ ଆମେ ଏଇଟାକୁ ଆମର ମୁଖ୍ୟ ଚାଷ ବୋଲିକିରି ଧରି ନେଇଛୁ। ଟ୍ରିପ୍ ଟ୍ରିପ୍ ମାନେ ପୋଟଳ ନେଇକିରି ବିକ୍ରି କରୁଛନ୍ତି ବାହାରେ।
ଗୋଡ଼ା ଜମିରେ ଯେଉଁଟାକି କିଛି ଚାଷ ହେଉନଥିଲା, ସେଇ ଜାଗାରେ ଢାଲୁ ଜମିରେ ସେଇଟା ସବୁ ପଡ଼ିକି ରହିଥିଲା, ସେଇ ଜାଗାରେ ଚାଷ କରାହେଉଛି, ଯେଉଁଥିକି ଇନକମ୍ ହେଇପାରିବ। ଆଉ ଏଇ ଯେଉଁ ଆମର ବେର୍ନା ଏ ମାଲ ଜମିରେ ହୁଏନି, କାହିଁ ଯେଉଁ ପାଣି ପଶିଯିବ। ସେଥିପାଇଁ ଆମ ଗୋଡ଼ା ଜମିରେ ହୁଏ। ସେଥି ବେନିଫିଟ୍ ଆମର ମିନିମମ୍ ଆମର 60 ଏକରରୁ ଉର୍ଦ୍ଧ୍ୱ ଅଛି। 102 ପରିବାର କରୁଛନ୍ତି, ଯେଉଁଟାକି ବେଶୀ ବେନିଫିଟ୍ ଆମର ଇଥି ମିଲ୍ସି। ଆମେ ଏଥିରେ ହିଁ ବେଶୀ ମାନେ ରୋଜଗାର କରିକି ଆମର ପରିବାର ପୋଷୁଛୁଁ, ଛୁଆ ପିଲା ପାଠ ପଢ଼ଉଛୁଁ।
ରାଜ୍ୟ ସରକାରଙ୍କ ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ମାଧ୍ୟମରେ ଏହି ପୋଟଳ ଚାଷ ପାଇଁ ଚାଷୀଙ୍କୁ ପ୍ରବର୍ତ୍ତାଇବା ପରେ 14ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଛି। ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପରେ ଉଦ୍ୟାନ ବିଭାଗ ସହାୟତାରେ ଚାଷୀଙ୍କୁ ନିୟମିତ କୃଷିଭିତ୍ତିକ ତାଲିମ ଦିଆଯିବା ସହ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ପ୍ରଦାନ କରାଯାଇଛି। ଚଳିତ ବର୍ଷଠାରୁ ବିକ୍ରିବଟା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମାନେ ପୋଟଳ ଚାଷ କରି ପୋଟଳ ଫଳାନ୍ତି ନାହିଁ। ପ୍ରତି 3 ବର୍ଷରେ ଥରେ ଏହାର କନ୍ଦା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ ମଧ୍ୟ କରିଥାନ୍ତି।
ଆମର ପୋଟଳ ଚାଷ ତ ମୁଖ୍ୟ ଏ କହୁନ୍, ଧାନ ଆଉ ପୋଟଳ। ଆମର୍ ପୋଟଳ ଚାଷକେ ବେଶୀ ବାଧ୍ୟ ଇଏ ଦେସୁଁ ଆଦି କି ଆମର୍ ସେଥିକା ମୂଲୁ ପୂର୍ବ ପୁରୁଷନୁ ଚଲି ଆଉଛେ ପୋଟଳ ଚାଷଟା ବେଲେ ସେ ଚାଷଟା ସେ ଆମେ ଛୋଟ ବେଲୁ ଶିଖି ଆଇଛୁଁ। ପୋଟଳ ଥି ମାନେ ଫଲ୍ ବି ପାଉଛୁଁ, ଆମର୍ କନ୍ଦା ଥି ବି ପାଉଛୁଁ। ଆମର୍ ଏଖେନି ଡିସେମ୍ବର ମାସେ ଆମର୍ କନ୍ଦାଟା କୁଡ଼ା ହେବା। କନ୍ଦାକେ ଆମେ କେଜି ପ୍ରତି ଆମେ 70-80 ଟଙ୍କା ବିକମୁ, ହେଲେ ଆମର୍ ଲାଭଟା ହେସି କନ୍ଦାଠୁ। ଏଇଟା ହପ୍ତେ ଥି ଥରେ ଲେଖା ତ ତୁଲସୁଁ କହୁନ୍।
5 ବର୍ଷ ପୂର୍ବେ ଗାଁରେ ଆମର 40ଟି ପରିବାର ହିଁ ମାନେ ଆମର ଏଇଟା କରୁଥିଲେ ପୋଟଳ ଚାଷଟା। ତାପରେ ଆମର ଆସ୍ତେ ଆସ୍ତେ ଆମେ ତାଙ୍କୁ ମାନେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କୁ ଯୋଗାଯୋଗ କଲୁ। ଆଉ ଯେମିତି ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆମେ ସିଙ୍ଗିଲ୍ ଲାଇନ୍ ଟ୍ରେଲିସ୍ ଦେଲୁ ଯେଉଁ ଆମର ରାଞ୍ଜ ପାଇଁ। ତାପରେ ଏଇଟା ଯେହେତୁ ଆମର ଗୋଟେ ଆମର ନାଳର ଅବବାହିକାରେ ଅଛି ଏଇ ଅଞ୍ଚଳଟା, ତ ତାଙ୍କୁ ମାନେ ଆମେ ଆମର ଡିପାର୍ଟମେଣ୍ଟାଲ ଲୋକଙ୍କୁ ଆଣିକି ତାଙ୍କୁ ତାଲିମ ପ୍ରଦାନ କରାଗଲା।
କଥାରେ ଅଛି, ଚାଷ କାମ ଯାହାର କେଡ଼ି ସୁଖ ତାହାର। ତାହାକୁ ସତ କରି ଦେଖାଇଛନ୍ତି ଏହି ବୁଡ଼ାବାହାଲର ଚାଷୀମାନେ।
ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୁବକମାନେ ଚାକିରି ଆଶାରେ ଦୌଡ଼ିକି ବେକାର ଭାବରେ ବସି ରହିଛନ୍ତି, ସେମାନେ ଏଇଠୁ କିଛି ଶିଖିବାର ଆବଶ୍ୟକତା ରହିଛି ଯେ କେବଳ ଚାକିରି ନୁହେଁ, ଚାଷ କରି ମଧ୍ୟ ଆପଣ ଲକ୍ଷପତି ହେଇପାରିବେ। ସୁନ୍ଦରଗଡ଼ ବୁଢ଼ାବାହାଲ ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।